OPSC OSSSCର ନୋଟିଫିକେସନ୍ ପରେ OSSSCର ବି ନୋଟିଫିକେସନ୍ ଆମେ ଦେଖିଦେବା। ଆଉ ଆଜି OSSSC ଆଡ଼ୁ ଚାରିଟା ନୋଟିଫିକେସନ୍ ଆସିଛି ନୂଆ, ଯେଉଁଥିରେ ଦୁଇଟା CHSL ଅଛି, ଯେଉଁଥିରେ CHSL answer କି ତା ସହିତ ଅବଜେକ୍ସନ୍ ରେଜ୍ କରିବା ପାଇଁ ଲିଙ୍କ୍। ତାପରେ ଗୋଟେ ଜାନୁଆରୀ ମନ୍ଥର ଯେଉଁ ସ୍କେଡ୍ୟୁଲ୍ଟା ସେଇଟା ଆସିଯାଇଛି। ଆଉ ଗୋଟେ ଭେକେନ୍ସି ଆସିଛି ନୂଆ, ଯେଉଁଟାକି ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଆଉ ଜୁନିୟର ଆକାଉଣ୍ଟାଣ୍ଟର ଅଛି, ତା ବିଷୟରେ ଡିସ୍କସ୍ କରିବା। ଭେକେନ୍ସି ଯେଉଁ ଏଇଟା ଅଛି, ଏଇଟା I think ବହୁତ ଜଣଙ୍କ ପାଇଁ ନ୍ୟୁ ଥିବ ଆଉ ବହୁତ ଜଣ ଜାଣିନଥିବେ ଏ ବିଷୟରେ। ଗୋଟେ ରିକ୍ରୁଟମେଣ୍ଟ ଆସିଛି post to the Junior Enforcement Officer, ଯେଉଁଟା 30ଟା ଅଛି under Director Municipal Administration, Housing and Urban Development Department, and Junior Accountant, ଯେଉଁଟା ଗୋଟେ ମାତ୍ର post under Controller Legal Metrological, right? You can see here. ଏ ଯେଉଁ ଆମର ୟା ବିଷୟରେ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବାକୁ ଚାହିଁବି। ସୋ କାଇଣ୍ଡଲି ଭିଡ଼ିଓକୁ ପୁରା ଲାଷ୍ଟ ତକ ଦେଖ। ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 16 ଜାନୁଆରୀରୁ ଆଉ ଏଣ୍ଡ ହେଉଛି 15 ଫେବୃଆରୀ, ରାଇଟ୍? ତ ନୋଟିଫିକେସନ୍ଟା ଯେହେତୁ 2023ର, ତେଣୁ 2023ର ନୋଟିଫିକେସନ୍ଟା ରିଲିଜ୍ କରାହେଉଛି। Okay, then you can see 20/2 last ଅଛି, ଠିକ୍ ଅଛି। Next, you can see here, ଏଇଟା ଗୋଟେ ଗ୍ରୁପ୍ ବି ପୋଷ୍ଟ। ସୋ ୟାର ଡିମାଣ୍ଡ ରହିବ ଗାଇସ୍। 30ଟା ଭେକେନ୍ସି ଅଛି, ସୋ କମ୍ ଅଛି, but doesn't mean matter. ୟା ଆଗରୁ ତୁମେ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ବି ଦେଖିଥିବ, I think 33 post ଆସିଥିଲା। ଏଇଟା ଡାଇରେକ୍ଟର ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ୍ ଅଣ୍ଡରରେ ଜୁନିୟର ଏନଫୋର୍ସମେଣ୍ଟ ଅଫିସର, ବଢ଼ିଆ ପୋଷ୍ଟଟା, ଯେଉଁଥିରେ 30ଟା ଭେକେନ୍ସି ଅଛି ଆଉ ଗ୍ରୁପ୍ ବିର ପୋଷ୍ଟ, ରାଇଟ୍? ଏ ବିଷୟରେ ଆମେ କଥା ହେବା। ଲେଭେଲ୍ 9ର ୟାର ପେ ସ୍କେଲ୍ ରହିବ। You can see here level 9 of ORSP 2017 and as per seventh Pay Commission, okay? And ଏଠି କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ତୁମମାନଙ୍କୁ କହିବି, ତୁମମାନେ ଏଠି ଦେଖିବ। ଏଇଟା ଭେକେନ୍ସି ପୁରା ଡିଟେଲ୍ କହିଛି। 15ଟା UR, ତା ଭିତରୁ ପାଞ୍ଚଟା ଓମେନ୍, ସେଇଭଳିଆ ତିନିଟା SEBC, ପାଞ୍ଚଟା SC, ସାତଟା ST, ତ ଟୋଟାଲ୍ 30ଟା ଅଛି। Okay, next, you can see here, ଏଇଟା ଡିଟେଲ୍ ଦେଇଛି। ମୁଁ ତୁମମାନଙ୍କୁ ନେଇଯାଉଛି ଏଲିଜିବିଲିଟି କ୍ରାଇଟେରିଆକୁ। ଓକେ, ଏଲିଜିବିଲିଟି କ୍ରାଇଟେରିଆରେ ବଢ଼ିଆ ଅଛି। ଏବେ ବି ସବୁଠାରେ ଆମର ଏଜ୍ ଲିମିଟ୍କୁ 38 ଯାଏ ରଖାହେଇଛି। You can see here, ସମସ୍ତେ ଦେଖିବ। ହଁ, ଏଜୁକେସନାଲ୍ କ୍ୱାଲିଫିକେସନରେ bachelor's degree in any stream from a government recognized university or retired military officer having, okay, so you can see here, basic computer knowledge ଥିବା ଦରକାର ଆଉ ତୁମର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେବା ଦରକାର ସେ ଯେଉଁ Group B Junior Enforcement Officer ପାଇଁ। ଜୁନିୟର ଆକାଉଣ୍ଟାଣ୍ଟର ଗୋଟେ ପୋଷ୍ଟ ଅଛି, +3 ଆର୍ଟ, ସାଇନ୍ସ, କମର୍ସ ମାଗୁଛି, okay, or possesses such other qualification as are equivalent to plus 3, like BTech କରିଛ ୟା ଯାହା ବି ତୁମେ ଡିପ୍ଲୋମା କରିଛ, ତ +3 equivalent ଯଦି ଅଛି। Age limit is 38 years, guys. So this is here. ବହୁତ ଜଣ କହୁଥିଲେ କି 32 years ହେବାକୁ ଯାଉଛି, ବଟ୍ ଇଲେକ୍ସନ୍ ଅଛି, ସୋ ନୋ ଡାଉଟ୍ କି 38 years ହିଁ ରହିବ। ଆଉ 5 ଇୟର୍ସର ରିଲାକ୍ସେସନ୍ ଅଛି SEBC, SC, ST ମାନଙ୍କ ପାଇଁ। Okay, then we will come to the plan of examination. Here you can see one thing: if the number of valid application is more than 9000, a preliminary examination may be conducted. ଯଦି 9000ରୁ କମ୍ ଆପ୍ଲିକେସନ୍ ପଡ଼ିଲା, ତାହେଲେ ପ୍ରିଲିମ୍ସ ହେବନି। ପ୍ରିଲିମ୍ଟା କେମିତି ରହିବ? ନର୍ମାଲି ଯେମିତି OSSCର ପ୍ରିଲିମ୍ ଏବେ ହେଇଯାଇଛି ପ୍ୟାଟର୍ନ, 150 କ୍ୱେଶ୍ଚନ୍ MCQ ବାଲା, to be held through either OMR or CBRE mode, that you are going to be informed in the later notification, right? And ୟାର ସିଲାବସ୍ ଆନେକ୍ସର C ରେ ଅଛି। ଆଣ୍ଡ ଯଦି ପ୍ରିଲିମ୍ ହେଲା, ତାହେଲେ ସିକ୍ସ ଟାଇମ୍ ନେବ vacancy category wise main examination ପାଇଁ। ଆଣ୍ଡ ମେନ୍ ଏକ୍ଜାମିନେସନ୍ ଏବେ ତୁମେମାନେ ଜାଣିଥିବ, ଏଇ ଯେଉଁ ସିଷ୍ଟମ୍ ହେଇଯାଇଛି 200 ମାର୍କର ରିଟେନ୍ ବାଲା, ଓଡ଼ିଆ, ଇଂଲିଶ। ତ ଗୋଟେ ପ୍ୟାଟର୍ନର OSSC ଏବେ ଅଛି, ସବୁ ଏକ୍ଜାମକୁ ଏଇ ପ୍ୟାଟର୍ନକୁ ଆଣିଛି। ଏଇଟା ଗୋଟେ ବହୁତ ବଢ଼ିଆ କଥା। ଓକେ, ଜେନେରାଲ ଷ୍ଟଡିଜ୍ ଆଉ ଓଡ଼ିଆ, English, right? Again, computer skill test ଦରକାର both Junior Enforcement Officer, Accountant ପାଇଁ। ମ୍ୟାଥମେଟିକ୍ସଟା ଦରକାର ଜୁନିୟର ଆକାଉଣ୍ଟାଣ୍ଟ ପାଇଁ। ଓକେ, ତ ୟାର ଡିଟେଲ୍ ସିଲାବସ୍ ଆନେକ୍ସର ସିରେ ଅଛି ଆଉ ୟା ବିଷୟରେ କିଛି ଜାଣିବାର ନାହିଁ ଏତେ, ରାଇଟ୍? ମୁଁ ଆନେକ୍ସର ସିକୁ ଡାଇରେକ୍ଟ ନେଇଯାଉଛି ଆଉ ଆନେକ୍ସର ସିର ମୁଁ ଦେଖେଇ ଦେଉଛି ତୁମମାନଙ୍କୁ। ସିଲାବସ୍ ପୁରା ସେମ୍ ଅଛି, ତୁମେ ଦେଖ, ପୁରା same: arithmetic, data interpretation, logical reasoning, current events ଆଉ କମ୍ପ୍ୟୁଟର। ତ ଦେଖ, OSSC ପାଇଁ ଯିଏ ପ୍ରିପେୟାର ହେଉଛି ତା ପାଇଁ ଇଜି ହେଇଗଲା। ପ୍ରିଲିମ୍ର ସିଲାବସ୍ ସବୁଆଡ଼େ same, okay? Level of question will be different, but Group B ପାଇଁ ଯଦି କରୁଛ ତାହେଲେ ଟିକେ ଲେଭେଲ୍ ହାଇ ରହିବ, ଗ୍ରୁପ୍ ସି ପାଇଁ ଟିକେ କମ୍ ରହିବ। Okay, main examination, again you have language paper as well as general studies. So here it is, and skill test ଗୋଟେ ରହିଲା ଆଉ ତା ସହିତ mathematics test. Okay, so guys, RI ARI ଅମିନର ବି ଭେକେନ୍ସି ମାନେ ତାର ସର୍ଟ ନୋଟିସ୍ ଆସିଯାଇଛି। I Hope ତୁମମାନେ ସମସ୍ତେ ଦେଖିଥିବ। And those who want to join me for OSSC exams and OSSSC exams, even for OPSC CSAT, okay, civil ସର୍ଭିସର CSAT ପାଇଁ। ତ ମୁଁ କହିଦେବାକୁ ଚାହିଁବି, ଏଇଠି ନୟାପଲ୍ଲୀରେ, ଭୁବନେଶ୍ୱରରେ ଯେଉଁମାନେ ରହୁଛ, ନୟାପଲ୍ଲୀରେ ମୋର ଅଫଲାଇନ୍ ଚାଲିଛି ଏବେ। ତୁମମାନେ ମ୍ୟାଥ୍ ରିଜନିଂ ଯଦି ଫଣ୍ଡାମେଣ୍ଟାଲରୁ ପ୍ରାକ୍ଟିସ୍ କରିବାକୁ ଚାହିଁବ, you can join me. Daily 2 ଆୱାର୍ସର session ହେଉଛି। ଅଗେନ୍ RI RI ଅମିନ୍ ପାଇଁ ମୋର ସ୍ପେଶାଲ୍ ଗୋଟେ ବ୍ୟାଚ୍ ଲଞ୍ଚ ହେଇଛି, ଯେଉଁଟା ଗୋଟେ ଟେଷ୍ଟ ଆଣ୍ଡ ଡିସ୍କସନ୍ ବ୍ୟାଚ୍, ଯେଉଁଥିରେ ମୁଁ chapter wise, subject wise discussion କରୁଛି। କେଉଁଥିରେ? ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର ଆଉ ଜିଏସ୍ରେ। Because ମ୍ୟାଥଟା ଛାଡ଼ିଛି ଏଇ ପାଇଁ, କାହିଁକିନା ମ୍ୟାଥର ଡିଟେଲଟା ଏଠି ହେଉଛି। ଆଉ ଏଇଟା 5 ଦିନ, ତାପରେ ସଟରଡେକୁ କମ୍ବାଇନ୍ ଟେଷ୍ଟ ହେଉଛି। So if you want to join, do let me know, guys. My number 7410100506. ଏଇଥିରେ ହ୍ୱାଟ୍ସଆପ୍ କରିକି ତୁମମାନେ ଜଣାଇ ପାରିବ, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ। Okay, so thank you very much for watching. Jay Jagannath.